ବିଜେପି କେନ୍ଦ୍ର ନେତୃତ୍ୱ ରାଜ୍ୟସଭା ନିର୍ବାଚନ ପାଇଁ ଓଡ଼ିଶାରୁ ବାହାର ରାଜ୍ୟରୁ ପ୍ରାର୍ଥୀ ଦେବାକୁ ଚାହୁଁଥିଲେ, କିନ୍ତୁ ଆମେ ଏହାକୁ ବିରୋଧ କରିଥିଲୁ। ଏହାକୁ ପ୍ରତିହତ କରିବାରେ ସଫଳ ହୋଇଛୁ ବୋଲି କହିଛନ୍ତି ବରିଷ୍ଠ ବିଜେପି ବିଧାୟକ ଜୟନାରାୟଣ ମିଶ୍ର। ଓଡ଼ିଶାରୁ ଓଡ଼ିଆ ଲୋକ ପ୍ରତିନିଧିତ୍ୱ କରିବେ, ଏହା ହିଁ ଓଡ଼ିଆ ଅସ୍ମିତା। ଓଡ଼ିଆ ଅସ୍ମିତା ରହିଛି। ବିଜେପି ଉଦ୍ୟମ କଲେ ଗୋଟିଏ ହୁଇସିଲରେ ବିଜେଡି ଭାଙ୍ଗିଯିବ। କଂଗ୍ରେସର ଅବକ୍ଷୟ ହୋଇଯାଇଛି, ଉଧେଇବା କଷ୍ଟ। ବିକଳ୍ପ କେବଳ ବିଜେପି। ବିଜେଡି ଓ କଂଗ୍ରେସ ବିଧାୟକମାନେ ବିବେକ ଅନୁମୋଦିତ ଭୋଟ ଦେଇଛନ୍ତି, କେହି ବିକ୍ରି ହୋଇନାହାନ୍ତି। ବିଧାୟକମାନେ ବ୍ୟକ୍ତିଗତ ରାଗ ସୁଝାଇଛନ୍ତି ବୋଲି କହିଛନ୍ତି ଜୟନାରାୟଣ ମିଶ୍ର।
ବାଇଗଣ ଦରରେ କିଏ ବିକ୍ରି ହେଲା? ଆମ ସମସ୍ତେ ଗୋଟିଏ ନୀତିଗତ ସେମାନଙ୍କର ତାଙ୍କର ମନ୍ତବ୍ୟ ଶୁଣନ୍ତୁ। ସମସ୍ତେ ତାଙ୍କର ନୀତିଗତ ଗୋଟିଏ ମୂଲ୍ୟ ଆଧାରରେ ଭୋଟଟା ଦେଇଛନ୍ତି ଏବଂ ବିବେକ ଅନୁମୋଦିତ ଭୋଟ। କିଏ ବିକ୍ରି ହେଲା? ଏସବୁ ଅଭିଯୋଗ ଯେଉଁମାନେ କରୁଛନ୍ତି, ସେମାନେ ସେଭଳିଆ ଚରିତ୍ରର ହେଇଥିବେ। ତ କିଏ ବିକ୍ରି ହେଲା? ଆମେ ତ କାହାକୁ ପଇସା ଦେଇନୁ ଯେ ବିକ୍ରି ହେବେ କିଏ। ତ ବେକାର କଥା ଗୁଡ଼ାକ ଯେଉଁ ସମସ୍ତେ ଗୋଟେ ମନ ଭିତର ରାଗକୁ ସୁଝେଇ। ଆଚ୍ଛା, ବିଜୟ ମହାପାତ୍ରର ପୁଅ ପଇସା ନେଇଥିବ, ଆପଣଙ୍କୁ ବିଶ୍ୱାସ ଲାଗୁଛି? ତାପରେ ଶ୍ରମିକ ବିଶ୍ୱାଳ କ'ଣ ପଇସା ନେଇଥିବ? ସେ ତ ବାପାର ରାଗଟା ସୁଝେଇ ଦେଲା। ତ ଏମିତି କହିବାଟା ବହୁତ ପଇସା ନେଇଗଲେ। ଓଡ଼ିଆ ଅସ୍ମିତା ରହିଛି। ଆମେ ଦେଖନ୍ତୁ, କେନ୍ଦ୍ର, ମୁଁ ଏଇଟା ଆପଣଙ୍କୁ ଅତି ସ୍ପଷ୍ଟ ଭାବରେ କହୁଛି, କେନ୍ଦ୍ର ଚାହୁଁଥିଲା ବାହାର ଲୋକଙ୍କୁ ପ୍ରାର୍ଥୀ କରିବା ପାଇଁ ଓଡ଼ିଶାରେ। ଆମେମାନେ ପ୍ରବଳ ବିରୋଧ କଲୁ ନା ଓଡ଼ିଶା ଲୋକ ହେବେ। ଏଇଟା ହଁ, ଏଇଟା ହେଲା ଓଡ଼ିଆ ଅସ୍ମିତା, ବୁଝିଲେ? ଏଇଟା ବାବୁ, ମୋତେ ତୁମେ ଫସେଇବ ପୁଣି ମୁଁ, କିନ୍ତୁ ଆମେ ତାକୁ ପ୍ରତିହତ କଲୁ, ଓଡ଼ିଆ ଲୋକ।